ହୋମ ଲୋନ ଦରକାର କି? ଭାବୁଛନ୍ତି କି କେମିତି କରିବେ ଆପ୍ଲାଏ? ଆପ୍ଲାଏ କରିବା ପୂର୍ବରୁ କେଉଁ କେଉଁ ଦିଗକୁ ଧ୍ୟାନ ଦେବେ? ଏହି ଲୋନରେ ଆପଣ କେଉଁଠୁ କିପରି ବେନିଫିଟ ପାଇପାରିବେ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ହୋମ ଲୋନ୍ ବିଷୟରେ। ଯେବେ ବି ଆମେ ହୋମ ଲୋନ୍ ନେବାକୁ ଚାହୁଁ, ତା ପୂର୍ବରୁ ଆମ ମନକୁ ଅନେକ ପ୍ରକାର ଭାବନା ଆସେ, ଯେମିତିକି ହୋମ ଲୋନ୍ ନେବା କି ନାହିଁ, ଯଦି ନେବା ତାହେଲେ EMI ଏତେ ହେଇଯିବ ଯେ ମାସିକ ଖର୍ଚ୍ଚ ଆମେ ମ୍ୟାନେଜ୍ କରିପାରିବା କି ନାହିଁ, ପରିବାର ଲୋକଙ୍କୁ କିଛି ଅସୁବିଧା ହୋଇପାରେ। ପୁଣି ଅନ୍ୟପଟେ ଭାବୁ ଯେ ଯଦି ଆମେ ଏବେ ନ ନେବା ତାହେଲେ କେବେ ନେବା, କାରଣ ଖର୍ଚ୍ଚ ବି ବଢ଼ି ବଢ଼ି ଚାଲିଛି, ତା ସାଙ୍ଗକୁ ଘର ଭଡ଼ା ବି ବଢ଼ି ବଢ଼ି ଚାଲିଛି। ତାହେଲେ ଆସନ୍ତୁ ଆଜି ଆମେ ହୋମ ଲୋନ୍ ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଆପଣଙ୍କୁ ହୋମ ଲୋନ୍ ନେବା ଦରକାର କି ନାହିଁ, ଯଦି ନେଉଛନ୍ତି ତାହେଲେ କେତେ ନେବେ ଆଉ କେତେ ସମୟ ପର୍ଯ୍ୟନ୍ତ ନେବେ, ହୋମ ଲୋନ୍ ନେବା ବେଳେ କେଉଁ 4-5ଟି ଦିଗକୁ ନିହାତି ଧ୍ୟାନରେ ରଖିବାକୁ ପଡ଼ିବ, ହୋମ ଲୋନ୍ ନେବା ପରେ ଯଦି ଆପଣଙ୍କ ପାଖକୁ ଅଚାନକ ଗୁଡ଼ାଏ ଟଙ୍କା ଆସୁଛି ତାହେଲେ ଏହାକୁ କେମିତି ବ୍ୟବହାର କରିବେ, ଏହିପରି ଆହୁରି ଅନେକ କଥା ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ନିଜ ନାମରେ ଏକ ଘର କିଣିବାକୁ ଯାଉଛନ୍ତି, ଇନଭେଷ୍ଟମେଣ୍ଟ ପର୍ପୋଜ ପାଇଁ ନୁହେଁ, ନିଜେ ରହିବା ପାଇଁ କିଣୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଏକ ହୋମ ଲୋନ୍ ନିଅନ୍ତୁ। କାହିଁକି ନା ଯଦି ଆପଣ ନିଜର ପ୍ରଥମ ଘର କିଣୁଛନ୍ତି ତାହେଲେ ଏଥିରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବେନିଫିଟ୍ ବି ମିଳିବ। ତା ଛଡ଼ା PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଏଥିରେ ସବସିଡି ବି ମିଳିବ। ଖାଲି ସେତିକି ନୁହେଁ, ପୂର୍ବ ଅପେକ୍ଷା ଆପଣ ବର୍ତ୍ତମାନ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ଲୋନ୍ ନେଇପାରିବେ। ହୋମ ଲୋନ୍ କେତେ ପର୍ଯ୍ୟନ୍ତ ନେଇପାରିବେ? ସାଧାରଣତଃ ମଧ୍ୟବିତ୍ତ ପରିବାରରେ ମାସିକ ଦରମାରେ ଘର ଚଳାଇ EMI ଶୁଝିବା ଟିକେ କଷ୍ଟକର ହୋଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଏଇଠି କହି ରଖିବି ଯେ ଆପଣ ନିଜ ମାସିକ ଦରମାର 25ରୁ 30% ଭିତରେ ହିଁ EMI ନିଅନ୍ତୁ। କାରଣ ଆଜିକାଲି ସାଧାରଣତଃ ଯଦି ଆପଣ ଲକ୍ଷେ ଟଙ୍କାର ଲୋନ୍ ନେଉଛନ୍ତି ତାହେଲେ ମାସିକ 800ରୁ 850 ଟଙ୍କା ଭିତରେ ଆପଣଙ୍କର EMI ଆସିଯାଉଛି। ସେଇଥିପାଇଁ ନିଜର ମାସିକ ଦରମାକୁ ଦୃଷ୍ଟିରେ ରଖି ଆପଣ ହୋମ ଲୋନ୍ ନିଅନ୍ତୁ। ଲୋନ୍ ନେବା ସମୟରେ କେଉଁ ସବୁ ଦିଗକୁ ଧ୍ୟାନ ଦେବା ନିହାତି ଜରୁରୀ? ପ୍ରଥମତଃ ସୁଧର ହାର କମ୍ ରହୁଛି କି ନାହିଁ, ଏ କଥାକୁ ଧ୍ୟାନରେ ରଖିବା ନିହାତି ଜରୁରୀ। ଏହାଛଡ଼ା ଫ୍ଲୋଟିଂ ଇଣ୍ଟରେଷ୍ଟ ଓ ଫିକ୍ସଡ ଇଣ୍ଟରେଷ୍ଟ ମଧ୍ୟରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ତାହେଲେ କ'ଣ ଏହି ଫ୍ଲୋଟିଂ ଇଣ୍ଟରେଷ୍ଟ ଆଉ ଫିକ୍ସଡ ଇଣ୍ଟରେଷ୍ଟ? ଫ୍ଲୋଟିଂ ଇଣ୍ଟରେଷ୍ଟ ଅର୍ଥ ମାର୍କେଟ ରେଟ୍ ହିସାବରେ ସୁଧର ଦର କମିଥାଏ ଆଉ ବଢ଼ିଥାଏ, ଏହା ହେଉଛି ଫ୍ଲୋଟିଂ ଇଣ୍ଟରେଷ୍ଟ। ଆଉ ଅନ୍ୟଟି ହେଉଛି ମାର୍କେଟରେ ସୁଧର ଦର କମୁ କିମ୍ବା ବଢ଼ୁ, ଏହା ଫିକ୍ସ ହିଁ ରହିଥାଏ, ଯାହାକୁ ଆମେ ଫିକ୍ସଡ ଇଣ୍ଟରେଷ୍ଟ ବୋଲି କହୁଥାଉ। ଆପଣ ଏହାକୁ ନଜରରେ ରଖି ନିଜର ଇଣ୍ଟରେଷ୍ଟ ରେଟ୍ ସ୍ଥିର କରନ୍ତୁ। ଦ୍ୱିତୀୟତଃ, ସାଧାରଣତଃ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ଆପଣଙ୍କ ଲୋନ୍ ପ୍ରୋସେସିଂ ପାଇଁ କିଛି ଚାର୍ଜ ନେଇଥାନ୍ତି, ଯେମିତିକି ପ୍ରୋସେସିଂ ଚାର୍ଜ, ଆଡଭାନ୍ସ ଚାର୍ଜ, ଏହିପରି ଅନେକ ପ୍ରକାର ଚାର୍ଜ ରହିଥାଏ। କିନ୍ତୁ ଲୋନ୍ ନେବା ସମୟରେ ଆପଣ ଏଠାରେ ଭଲ ଭାବରେ ନେଗୋସିଏଟ୍ କରନ୍ତୁ ବା ବାର୍ଗେନିଂ କରନ୍ତୁ, ଯାହାଦ୍ୱାରା ଆପଣ ଅନେକ ଟଙ୍କା ସଞ୍ଚୟ କରିପାରିବେ। ତୃତୀୟତଃ, ଆପଣଙ୍କୁ ସର୍ଭିସ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ଠାରୁ ଲୋନ୍ ନେଉଛନ୍ତି, ପ୍ରଥମେ ତାର ଅନଲାଇନ୍ ଫିଚର୍ସ ଚେକ୍ କରନ୍ତୁ। କାରଣ ଯଦି କେବେ ଆପଣଙ୍କୁ ଆଡଭାନ୍ସ ଗୋଟେ କିସ୍ତି ଦେବାର ଅଛି କିମ୍ବା ନିଜର ଲୋନ୍ ଟ୍ରାନ୍ସଫର କରିବାର ଅଛି, ତ ସେଇ ବ୍ରାଞ୍ଚର ସର୍ଭିସ କିପରି ରହିଛି, ଅନଲାଇନରେ ଆପଣଙ୍କୁ କେତେ ସୁବିଧା ମିଳିପାରୁଛି, ଏସବୁକୁ ଭଲ ଭାବରେ ଧ୍ୟାନରେ ରଖନ୍ତୁ, ଯେପରିକି ସାମାନ୍ୟ କାମ ପାଇଁ ବାରମ୍ବାର ଆପଣଙ୍କୁ ଅଫିସ ଦୌଡ଼ିବାକୁ ନ ପଡ଼େ। ଏହା ବ୍ୟତୀତ ଆପଣ ହୋମ ଲୋନ୍ ନେବା ସମୟରେ ଇନ୍ସୁରାନ୍ସ କରାଇ ନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଯଦି ଆପଣଙ୍କ ସହ କୌଣସି ଦୁର୍ଘଟଣା ଘଟେ ତାହେଲେ ଆପଣଙ୍କ ପରିବାରକୁ EMI ଭରିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ବଦଳରେ ଆପଣଙ୍କ ହୋମ ଲୋନ୍ର ବଳକା କିସ୍ତି ଭରିବ। ସର୍ବଶେଷରେ, ଯେଉଁଠୁ ଆପଣ ହୋମ ଲୋନ୍ ନେଉଛନ୍ତି ସେହି ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ଉପରେ ପ୍ରଥମେ ଭଲ ଭାବରେ ରିସର୍ଚ୍ଚ କରନ୍ତୁ, ସବୁକିଛି ଭଲ ଭାବରେ ବୁଝନ୍ତୁ, ତାପରେ ସେଠାରେ ହୋମ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ। ଆଶା କରୁଛୁ ହୋମ ଲୋନ୍କୁ ନେଇ ଏହି ଭିଡ଼ିଓ ନିଶ୍ଚୟ ଆପଣଙ୍କ କାମରେ ଆସିବ ଏବଂ ହୋମ ଲୋନ୍ ନେବା ସମୟରେ ଏ ସମସ୍ତ କଥାକୁ ଆପଣ ଧ୍ୟାନରେ ରଖିବେ। ଏହିଭଳି ଜରୁରୀ ସୂଚନା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡିଶା ରିପୋର୍ଟର ସହିତ।